ମାହାଙ୍ଗା ଡବଲ ମର୍ଡର ଘଟଣାରେ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ସାମ୍ବାଦିକ ସମ୍ମିଳନୀ। ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ପ୍ରେସମିଟ୍ରେ କହିଛନ୍ତି ଯେ କୁଳମଣିଙ୍କ ହତ୍ୟା ଘଟଣାକୁ ନେଇ ମୁଁ ଏଠାକୁ ଆସିଲି, ପରିବାର ଲୋକଙ୍କୁ ଭେଟିଲି, ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରିଛନ୍ତି ଡି ପୁରନ୍ଦେଶ୍ୱରୀ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ସେ। ବିଜେପି ବିଭିନ୍ନ ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛନ୍ତି ଡି ପୁରନ୍ଦେଶ୍ୱରୀ। ସେପଟେ ବିଜେଡି ପ୍ରତିକ୍ରିୟାରେ କହିଛି, ବିଜେଡି କେବେ ବି ହିଂସାକୁ ପ୍ରଶ୍ରୟ ଦିଏ ନାହିଁ। ହିଂସା ବିରୋଧରେ ବିଜେଡି ଜିରୋ ଟଲରାନ୍ସ ନୀତି ଆପଣାଇଛି। ମାହାଙ୍ଗା ଡବଲ ମର୍ଡର ଘଟଣାର 48 ଘଣ୍ଟା ଭିତରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏହା ବୋଧହୁଏ ପୁରନ୍ଦେଶ୍ୱରୀଙ୍କୁ ଜଣାନାହିଁ ବୋଲି କହିଛନ୍ତି ସସ୍ମିତ ପାତ୍ର।
को अवसर मानकर हमें यहाँ आना पड़ा। हम उनके परिवार के साथ खड़े हैं और जब तक उनको न्याय नहीं मिलती हम उनके साथ खड़े रहेंगे और लड़ते भी रहेंगे उनके लिए।
48 ଘଣ୍ଟା ମଧ୍ୟରେ ମାହାଙ୍ଗା କେସ୍ରେ ଯେଉଁମାନେ ଅଭିଯୁକ୍ତ ଥିଲେ ସେମାନଙ୍କୁ ଗିରଫ କରାଗଲା ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ଯିଏକି ଆଟାକ୍ କରିଥିଲା ଅସ୍ତ୍ର ସହିତ ତାକୁ ମଧ୍ୟ ଆରେଷ୍ଟ କରାଗଲା।